Hello dear friends, welcome to Exam Crack. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁଟାକି 2019ରେ ଆସିଥିବା କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ମଧ୍ୟ ଆପଣମାନଙ୍କ ପାଇଁ ମୁଁ 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। କେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଆଜିର କ୍ଲାସ୍ଟି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ? ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ? ଉଷ୍ମ, ଶୁଖିଲା, ସିକ୍ତ ନା ଶୁଷ୍କ? ଆର୍ଦ୍ରର କ'ଣ ହେବ ନା ଶୁଷ୍କ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଘ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 53। ଅର୍ପଣର ବିପରୀତ ଶବ୍ଦ କ'ଣ ହେବ? ନିର୍ପଣ, ଗ୍ରହଣ, ତର୍ପଣ, ଅନାର୍ପଣ। ତ ଅର୍ପଣର ବିପରୀତ ଶବ୍ଦ ହେବ ଯେଉଁଟାକି ଗ୍ରହଣ, ଅପସନ୍ ନମ୍ବର ଖ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆକର୍ଷଣର ବିପରୀତ କ'ଣ ହେବ? ଆକର୍ଷଣ, ଅନାକର୍ଷଣ, ନିକର୍ଷଣ, ବିକର୍ଷଣ, ନିଷ୍ପର୍ଷଣ। ଆକର୍ଷଣର ବିପରୀତ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ, ବିକର୍ଷଣ। ଆକର୍ଷଣର କ'ଣ ହେବ? ବିକର୍ଷଣ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 55। ଆବୃତର ବିପରୀତ ଶବ୍ଦ କ'ଣ ହେବ? ଆବୃତ, ଆବୃତର ବିପରୀତ ଶବ୍ଦ ହେବ ନିବୃତ୍ତ, ଅନାବୃତ ନା ଅନାବୃତ ନା କୌଣସିଟି ନୁହେଁ। ଆବୃତର ହେବ କ'ଣ? ଅନାବୃତ। ଅପସନ୍ ନମ୍ବର ଗ ହେବ ଅନାବୃତ, ଦ୍ୱିତୀୟତଃ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଖ୍ୟାତିର ବିପରୀତ ଶବ୍ଦ କ'ଣ ହେବ? ଖ୍ୟାତି, ଖ୍ୟାତିର ବିପରୀତ ଶବ୍ଦ କ'ଣ ହେବ? ଖ୍ୟାତିର ହେବ ଅପଖ୍ୟାତି। ଖ୍ୟାତିର ଅପଖ୍ୟାତି, ଖ୍ୟାତିର କ'ଣ ହେବ? ଅପଖ୍ୟାତି ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଘ। ନେକ୍ସଟ ଦେଖିବା, ଡେଙ୍ଗାର ବିପରୀତ କ'ଣ ହେବ? ଡେଙ୍ଗାର ବିପରୀତ କ'ଣ ହେବ? ଡେଙ୍ଗାର ହେବ କ'ଣ? ଗେଡ଼ା। ଅପସନ୍ ନମ୍ବର ଗ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଜୀବନର ବିପରୀତ କ'ଣ ହେବ? ଜୀବନ, ଜୀବନର ବିପରୀତ କ'ଣ ହେବ? ଜୀବନର ହେବ ମରଣ। ଅପସନ୍ ନମ୍ବର କ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଝଟର ବିପରୀତ କ'ଣ ହେବ? ଝଟ, ବିଳମ୍ବ, ଡେରି, ମଠ, ଧୀର। ଝଟର ବିପରୀତ କ'ଣ ହେବ? ଝଟର ବିପରୀତ ହେବ ମଠ। ଅପସନ୍ ନମ୍ବର ଗ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଗାଲୁଆର ବିପରୀତ କ'ଣ ହେବ? ଗାଲୁଆ, ଗାଲୁଆର ବିପରୀତ ହେବ କ'ଣ? ସତିଆ। କ'ଣ ହେବ? ସତିଆ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 61। କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଇଟା ଠିକ୍ କି ଭୁଲ? କର୍ତ୍ତା ଯେଉଁ ଅନୁସାରେ ବସେ, କ୍ରିୟା ସେଇ ଅନୁସାରେ ବସିବ। କର୍ତ୍ତା ଯଦି ଏକ ବଚନ ହେବ, କ୍ରିୟା ମଧ୍ୟ ଏକ ବଚନ ହେବ। କର୍ତ୍ତା ବହୁ ବଚନ ହେଲେ କ୍ରିୟା ମଧ୍ୟ ବହୁ ବଚନ ହେବ। ତ କର୍ତ୍ତା ଅନୁସାରେ କ୍ରିୟାପଦ ପରିବର୍ତ୍ତନ ଘଟେ, ଏଟା ଠିକ୍ କି ଭୁଲ? ନିହାତି ଭାବରେ ଠିକ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ। ନେକ୍ସଟ ଦେଖିବା, ଡେସ୍ ଅନୁସାରେ କ୍ରିୟାର ପଦର ପରିବର୍ତ୍ତନ ଘଟେ। ଡେସ୍ ଅନୁସାରେ କ୍ରିୟା ପଦର ପରିବର୍ତ୍ତନ ଘଟେ। ଯଦି ଆମେ କହିବା କ୍ରିୟାର ପରିବର୍ତ୍ତନ କେମିତି ଘଟେ? କର୍ତ୍ତା ଅନୁସାରେ ଘଟେ। ତ କର୍ତ୍ତା ମାନେ କର୍ତ୍ତାଟେ କୌଣସି ବି ହେଇପାରିବ। ଗୋଟେ ସର୍ବନାମ ବି ଗୋଟେ କର୍ତ୍ତା ହେଇପାରିବ, ଗୋଟେ ବିଶେଷ୍ୟ ବି ଗୋଟେ କର୍ତ୍ତା ହେଇପାରିବ। ବୁଝି ହେଉଛି କି ନାହିଁ? ତ ଏଠି କୌଣସି ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ଆମେ କର୍ତ୍ତାଟା କୌଣସି ବି ହେଇପାରେ, କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ଘଟିଥାଏ। ତ ଏଠି କର୍ତ୍ତା ନାହିଁ, ତ ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କର୍ତ୍ତା ପଦକୁ ଆମେ ଆଉ କ'ଣ କହିଥାନ୍ତି? କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ ବୋଲି କହିଥାନ୍ତି। କର୍ତ୍ତାକୁ କ'ଣ କହିଥାନ୍ତି? ଉଦ୍ଦେଶ୍ୟ ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ। କର୍ତ୍ତା ଯାହା ବିଷୟରେ କହିଥାଏ ବା ଯାହା କହିଥାଏ, ସେଟା ହେଲା ବିଧେୟ, କିନ୍ତୁ କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ ବୋଲି କହିଥାନ୍ତି। ନେକ୍ସଟ ଦେଖିବା, ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟନ୍ୟତ୍ୱ ନଥାଏ। ବାକ୍ୟରେ କର୍ତ୍ତାପଦ ସହିତ କ୍ରିୟାପଦର ଅନ୍ୟ ନହେଲେ କେମିତି ହେବ? ଏଇଟା ନିହାତି ଭାବରେ କ'ଣ ଭୁଲ ଷ୍ଟେଟମେଣ୍ଟ। କର୍ତ୍ତା ସହିତ କ୍ରିୟାର ସମ୍ପର୍କ ରହିଲେ ଯାଇକି ବାକ୍ୟଟି ସମ୍ପନ୍ନ ହେବ ନା, ତ ଏଇଟା ଭୁଲ ଷ୍ଟେଟମେଣ୍ଟ ଅଛି। ନେକ୍ସଟ ଦେଖିବା, ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ବାକ୍ୟରେ କେଉଁଟା କର୍ତ୍ତାପଦ ହୋଇପାରେ? ଯଦି ଆମେ କହିବା ବିଶେଷ୍ୟ, ବିଶେଷ୍ୟ ହେଉଛି ବାକ୍ୟର କର୍ତ୍ତାପଦ ହୋଇପାରିବ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କର୍ତ୍ତାପଦ ଓ କ୍ରିୟାପଦର ପୁରୁଷ ନିର୍ଭରଶୀଳ। କର୍ତ୍ତାପଦ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ମାନେ କର୍ତ୍ତା ଯେଉଁ ପୁରୁଷ, ସେଇ ଅନୁସାରେ କ୍ରିୟା ପୁରୁଷ ବଚନ ଏସବୁ ଗୁଡ଼ିକ ଠିକ୍ କି ଭୁଲ? ତ ନିହାତି ଭାବରେ ଏଇଟା ହେଉଛି ଠିକ୍। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ହେଲା। ପ୍ରଥମ ପୁରୁଷ ମାନଙ୍କର କହିବା ମୁଁ ପାଠ ପଢ଼ୁଛି, ପ୍ରଥମ ପୁରୁଷ ହେଲା, ତ ସେଇଠି ମୋ ପାଇଁ ପଢ଼ୁଛି ହେଲା। ତ ଯଦି ମୁଁ ଜାଗାରେ ଆମ୍ଭେମାନେ କହିବେ, ଦ୍ୱିତୀୟ ପୁରୁଷ। ଆମ୍ଭେମାନେ କହିଲେ ତୃତୀୟ ପୁରୁଷ ହେଇଗଲା। ତୁମେ କହିଲେ ଦ୍ୱିତୀୟ ପୁରୁଷ, ଆମ୍ଭେମାନେ କହିଲେ ତୃତୀୟ ପୁରୁଷ। ମୁଁ, ଆମ୍ଭେ, ଆମ୍ଭେମାନେ ହେଲା। ତ ସେଇ ହିସାବରେ ଆମ୍ଭେଟା, ଆମ୍ଭେ କହିଲେ ଦୁଇ ଜଣଙ୍କୁ ବୁଝାଉଛି, ତ ଏଠି ଦ୍ୱିତୀୟ ପୁରୁଷ। ଆଉ ଆମେ ତିନି ଜଣ କହିଲେ, ଯେଉଁଟାକି ଦୁଇରୁ ଅଧିକ କହିଲେ ଆମ୍ଭେମାନେ କହିବା, ସେଇଟା ହେଲା କ'ଣ? ତୃତୀୟ ପୁରୁଷ। ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଏଗୁଡ଼ିକ ଆମେ ବ୍ୟବହାର କରିଥାନ୍ତି। ତ ଏଇଟା ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ କ। ନେକ୍ସଟ ଦେଖିବା, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡେସ୍। ମୁଁ ଏବେ କହୁଥିଲି ଆପଣମାନଙ୍କୁ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ସେଇଟା ହେଲା ଆମର କ'ଣ? ବିଧେୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। କର୍ତ୍ତା, ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ ନା ଗୋଟିଏ ଅସମାପିକା କ୍ରିୟାପଦ? ସରଳ ବାକ୍ୟର ମୁଖ୍ୟ ଲକ୍ଷଣ କ'ଣ? ଗୋଟିଏ ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ଡେସ୍ ପରିବର୍ତ୍ତନ ହୁଏ। ଘଟେ ନା ଘଟେ ନାହିଁ ନା ଘଟିପାରେ, କ'ଣ ହେବ? ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର କ'ଣ ପାବ? ଲିଙ୍ଗ ମନେକର କହିବା ରାମ, ରାମ ଗୋଟେ କ'ଣ ଆମେ ପୁରୁଷ, ଯେଉଁଟାକି ଆମେ କ'ଣ କହୁଛନ୍ତି ଲିଙ୍ଗ ରହୁଛି। କିନ୍ତୁ ଶ୍ୟାମ, ମନେକର କହିବା ଶ୍ୟାମ, ଲିଙ୍ଗ ରହୁଛି ପୁରୁଷ। ବଟ୍ କହିବା ସୀତା, ସୀତା କହିଲେ କ'ଣ ସ୍ତ୍ରୀଲିଙ୍ଗ ବୁଝାଉଛି। ଏଇଟା ହେଲା ପୁଲ୍ଲିଙ୍ଗ, ସେଟା ହେଲା ସ୍ତ୍ରୀଲିଙ୍ଗ। ମୁଁ ରାମ ପାଠ ପଢ଼ୁଛି, ଯଦି କହିବା ସୀତା ପାଠ ପଢ଼ୁଛି କହିବା ନା କ'ଣ କହିବା? ସେ ପଢ଼ୁଛି ବୋଲି କହିବା। ତ ଲିଙ୍ଗ ଅନୁସାରେ କୌଣସି କ୍ରିୟାର ପରିବର୍ତ୍ତନ ଘଟେ ନାହିଁ, ବୁଝିହେଉଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଖ ହେବ, ଘଟେ ନାହିଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପିଲାଟି ଘରକୁ ଯାଉଛି, ଏଇ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ଏଇ ଯାଉଛି ଯେଉଁ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? ତ କାରଣ ହେଉଛି କର୍ତ୍ତା ପଦର ପୁରୁଷ ଓ ବଚନ, କର୍ତ୍ତା ପଦର ପୁରୁଷ ଓ ବଚନ। ନେ ଦେଖିବା, କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଯାଏ। କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଯାଏ। କ'ଣ ବୁଝାଯାଏ? ସମୟକୁ ବୁଝାଯାଏ। କ'ଣ ବୁଝାଯାଏ? ସମୟକୁ ବୁଝାଯାଏ। ନେକ୍ସଟ ଦେଖିବା, ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ କରିବା ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। କେତେଟା ପ୍ରତ୍ୟୟ ରହିଛି? ମୁଁ କହିବି ଯାଇଛି, ଆଉ ଗୋଟେ ହେଲା ଯାଉଛି। ଗୋଟେ ହର୍ଷ, ଗୋଟେ ହେଲା ଇ। ଗୋଟେ ହେଲା ଯାଇଛି, ଯାଇଛି ମାନେ କାମଟି ସରିଛି, ସମ୍ପନ୍ନକୁ ବୁଝେଇଲା। ଯାଉଛି ମିନ୍ସ କାମଟି ଚାଲିଛି, ଅସମ୍ପୂର୍ଣ୍ଣକୁ ବୁଝେଇଲା। ତ କେତେଟା କ୍ରିୟାପଦ, କେତେଟା ପ୍ରତ୍ୟୟ ରହିଲା? ଦୁଇଟି ପ୍ରତ୍ୟୟ ରହିଲା। ତାହେଲେ କ'ଣ ହେବ? ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍, ଦୁଇଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ରିୟାପଦରେ ପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡେସ୍। କ୍ରିୟାପଦରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟଟି କ'ଣ ହେଇଥାଏ? ଯୁକ୍ତ ଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ। ନେକ୍ସଟ ଦେଖିବା, ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ କ୍ରିୟାପଦ ଡେସ୍। ସାଧାରଣ ବର୍ତ୍ତମାନ କାଳ ଏବଂ ପ୍ରଥମ ପୁରୁଷ ଏକ ବଚନ, ତ ଏଇଟାର କ'ଣ ହେବ ରାଇଟ୍ ଆନ୍ସର୍? ସାଧାରଣ ବର୍ତ୍ତମାନ କାଳ ହେବ, ପ୍ରଥମ ପୁରୁଷ ହେବ। ବର୍ତ୍ତମାନ କାଳ ପ୍ରଥମ ପୁରୁଷ ହେଲେ କ'ଣ ହେବ? ଖେଳେ ନା କ'ଣ ହେବ ରେ? ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ। ସାଧାରଣ ଭବିଷ୍ୟତ କାଳ ବ ବା ବି ଲାଗିବ ଏବଂ ତୃତୀୟ ପୁରୁଷ ବହୁବଚନ ହେବ। ତାହେଲେ କ'ଣ ହେବ ରେ? ଖେଳିବୁ, ଖେଳିବି, ଖେଳିବ ନା ଖେଳିବେ, କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଖେଳିବେ, ଅପସନ୍ ନମ୍ବର ଘ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ସମ୍ପନ୍ନ ଅତୀତ କାଳ, ଅତୀତ କାଳ ମାନେ ଲ ଲା ଲି ଲାଗିବ ଏବଂ ଦ୍ୱିତୀୟ ପୁରୁଷ ଲାଗିବ। ଦ୍ୱିତୀୟ ପୁରୁଷ ମାନେ କ'ଣ? କାମଟି ସରି ସମ୍ପନ୍ନ ପୁଣି ହେଇଥିବ। ପଢ଼ୁ, ପଢ଼ି ଆସିବ, ଢି ଆସିବ, ଇ ଆସିବ। ଇ ହେଲେ ସମ୍ପନ୍ନକୁ ବୁଝାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ତ ରାଇଟ୍ ଆନ୍ସର୍ ହେବ ପଢ଼ିଲ, ପଢ଼ିଲ। ନେକ୍ସଟ ଦେଖିବା, ଶୁଣିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ଶୁଣିଲି, ତ ଶୁଣିଲିଟା କେଉଁ ପୁରୁଷ କେଉଁ ବଚନ ହେବ? ଶୁଣିଲି ପ୍ରଥମ ପୁରୁଷ ଏକ ବଚନ ହେବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟାର କ'ଣ ପ୍ରକାଶ କଲେ ତାକୁ ଆମେ କ୍ରିୟା ବିଶେଷଣ କହିବା? କ୍ରିୟାର ଗୁଣ ବା ଅବସ୍ଥାକୁ ଯେଉଁଠି ସୂଚେଇବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ। ନେ ଦେଖିବା, ପଢ଼ୁଥିଲି କ୍ରିୟାପଦରୁ ଡେସ୍ ଧାରଣା ମିଳେ। ଏଇ ଯେଉଁ ପଢ଼ୁଥିଲୁ, ପଢ଼ୁ ଉ ଆସିଲା, ପଢ଼ୁଥିଲୁ, ପଢ଼ୁଥିଲି, ପଢ଼ୁଥିଲି। ତ ଏଠି କାଳ ଜାଣିପାରୁଛନ୍ତି, କେଉଁ କାଳ? ଅତୀତ କାଳ। ପୁରୁଷ ପଢ଼ୁ, ମୁଁ ପଢ଼ୁଥିଲି, ମୁଁ ପଢ଼ୁଥିଲି। ତ ଏଠି ପ୍ରଥମ ପୁରୁଷ ଆସିଗଲା, ଏକ ବଚନ ମଧ୍ୟ ଆସିଗଲା। ତ ତିନିଟା ଜିନିଷ ମିଳିଲା, ରାଇଟ୍ ଆନ୍ସର୍ ହେବ ଘ। ପିଟୁଥିଲା କ୍ରିୟାପଦରେ ପିଟୁ ଏକ ଡେସ୍ ରୂପ ଅଟେ। ପିଟୁଟା କ'ଣ? ଅସମାପିକା କ୍ରିୟା। ପିଟୁଟା ହେଲା ଅସମାପିକା। ଅବ୍ୟୟ ଯୁଗ ଡେସ୍ ଗଠିତ ହୁଏ। ଅବ୍ୟୟ ଯୁଗରେ କ'ଣ ଗଠିତ ହୁଏ? ଅବ୍ୟୟ ଯୁଗରେ ବିଶେଷଣ ଗଠିତ ହୁଏ। କ'ଣ ହୁଏ? ବିଶେଷଣ ଗଠିତ ହୁଏ। ଖେଳୁଥିବି, ଖେଳୁଥିବ କେଉଁ କାଳ ସୂଚକ? ବ ବା ବି ଲାଗିଲେ କ'ଣ ହେବ? ଖେଳୁଥିବ, ସେ ବର୍ତ୍ତମାନ ଖେଳୁଥିବ, ମାନେ ସମ୍ଭାବ୍ୟକୁ ବୁଝାଉଛି ନା ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଗ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଉ ପ୍ରତ୍ୟୟ ଦ୍ରୁତ ଯୁଗର। ମନେକର ମୁଁ କହିବି ପିଲାଟି ଯାଉ ଯାଉ ପଡ଼ିଗଲା। ଯାଉ ଯାଉ ମିନ୍ସ କ'ଣ? ଏଠି ଗଲା ଅସମାପିକାକୁ ବୁଝେଇଲା, ଅସମାପିକାକୁ ବୁଝେଇଲା। ଉଟା ଦୁଇଥର ଯାଉ ଯାଉ, ଖାଉ ଖାଉ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖୁଥିଲା କ୍ରିୟାପଦରେ ଆ ଏକ ଡ୍ୟାସ୍ ସୂଚକ ପ୍ରତ୍ୟୟ। ଆ ଏକ ଡ୍ୟାସ୍ ସୂଚକ ପ୍ରତ୍ୟୟ, ପୁରୁଷ ଓ ବଚନ। ଦେଖିବା, ଯୌଗିକ କ୍ରିୟାପଦରେ ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ। ଯୌଗିକ କ୍ରିୟା ମିନ୍ସ ଦୁଇଟା କ୍ରିୟା ରହିବ, ପ୍ରଥମଟି ଅସମାପିକା, ଦ୍ୱିତୀୟଟି ସମାପିକା ଭାବରେ ରହିବ। ତ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ ହେବ। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। କେଉଁଟା ଆମର କ୍ରିୟା ବିଶେଷଣ ପଦ? କ୍ରିୟା ବିଶେଷଣ ପଦ କେଉଁଟା ହେବ? ଝୁଲି ଝୁଲି ଚାଲେ। ଝୁଲି ଝୁଲିଟା କ'ଣ ହେବ? ଝୁଲି ଝୁଲି ସେ କିପରି ଚାଲେ? ଝୁଲି ଝୁଲି ଚାଲେ। ଏ ଚାଲିବାର ଗୁଣ ବା ଅବସ୍ଥାକୁ ଆମେ ସୂଚେଇଲା ଝୁଲି ଝୁଲି ଚାଲେ। ତ ସେଥିପାଇଁ ଝୁଲି ଝୁଲିଟା ହେବ କ୍ରିୟା ବିଶେଷଣ ପଦ। ଣି ପ୍ରତ୍ୟୟ କ୍ରିୟାପଦ ଡେ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦ ଡେ ଯୁକ୍ତ ହୁଏ। ଆରମ୍ଭରେ, ଶେଷରେ, ମଝିରେ, କୌଣସିଟି ନୁହେଁ। ତ କ'ଣ ହେବ ରାଇଟ୍ ଆନ୍ସର୍? ଶେଷରେ। ଶେଷରେ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦଟି ଶେଷରେ ଯୁକ୍ତ ହୋଇଥାଏ। କାଳର ସୂଚନା ଡେସ୍ ପଦରୁ ମିଳିଥାଏ। କାଳରୁ କେଉଁଠୁ ମିଳିଥାଏ? କର୍ତ୍ତା ପଦରୁ କାଳର ସୂଚନା ମିଳିଥାଏ? ମିଳେ ନାହିଁ। କେଉଁଠୁ ମିଳିଥାଏ? କ୍ରିୟାପଦରୁ ମିଳିଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ରିୟାପଦରେ ନ ଏକ ନାସ୍ତି ସୂଚକ କ'ଣ? କ୍ରିୟାପଦରେ ନ ଏକ ନାସ୍ତି ସୂଚକ ଅବ୍ୟୟ। ତାପରେ ଦେଖିବା, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଆ ବା ଏ। ମନେକର ଖୁଆଇବ, ଖୁଆଇବ, ଖୁଆ ଖୁଆଇବ, ଖୁଆଇବ। ତ ଆ ଲାଗିଲା। ତ କାମଟି ଯଦି ନିଜେ ନ କରି ଅନ୍ୟ କାହା ଦ୍ୱାରା କରାଯାଉଛି, ସେଇଟା ହେବ ପ୍ରେରଣାର୍ଥକ କ୍ରିୟା। ମନେକର ମୁଁ ଭାତ ଖାଇବି, ତ ମୁଁ ଭାତ ଖାଇବି, ଡାଇରେକ୍ଟଲି ଖାଇଲି। ଯଦି କହିବା ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, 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 ତ ଏଠି କ'ଣ ହେଲା? ନିଜେ ପାଠ ପଢ଼ାଉଛନ୍ତି, ଅନ୍ୟ ଦ୍ୱାରା ପଢ଼ା ହେଉଛି, ଶିକ୍ଷକଙ୍କ ଦ୍ୱାରା ପଢ଼ା ହେଉଛି। ତେଣୁ ଏଠି ପ୍ରେରଣାତ୍ମକ କ୍ରିୟା ହେବ। ତ ଆ ଆଉ ଏ ମନେ ରଖିଥା, ଆ ଆଉ ଏ ଲାଗିଲେ ସେଟା ପ୍ରେରଣାତ୍ମକ କ୍ରିୟାକୁ ବୁଝାଏ। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକିରଣ ଥାଏ। ପ୍ରତ୍ୟେକ ସବିକରଣ କ୍ରିୟାପଦରେ ଗୋଟିଏ ଗୋଟିଏ ବିକରଣ ଥାଏ। ଆମର ପାଞ୍ଚଟି ଟୋଟାଲ ସବିକରଣ କ୍ରିୟାପଦ ଅଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସବିକରଣ କ୍ରିୟାପଦରେ କେତୋଟି ବିକିରଣ ଥାଏ? ଗୋଟିଏ ବିକିରଣ ଥାଏ। ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଯାଉଥିବା କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଥା ଏକ ଆମର ସହାୟକ କ୍ରିୟା। କ'ଣ? ସହାୟକ କ୍ରିୟା। ଡ୍ୟାସ୍ ଏକ ଅକର୍ମକ କ୍ରିୟା। କେଉଁଟା ଗୋଟେ ଅକର୍ମକ? ପଢ଼ିବା, ଦଳିବା, ମାରିବା, କାଶିବା। କେଉଁଟା ଏକ ଅକର୍ମକ କ୍ରିୟା? କାଶିବା। କାଶିବାଟା ଏକ ଅକର୍ମକ କ୍ରିୟା। ଅକର୍ମକ ମିନ୍ସ ଏଥିରେ ଏଇ ଯେଉଁ କାଶିବାଟାକୁ ଲଗେଇକି ଆମେ ବାକ୍ୟ ଗଠନ କଲେ ସେଠି କର୍ମ ନଥିବ। ପିଲାଟି କାଶୁଛି, କ'ଣ କାଶୁଛି ଆନ୍ସର୍ ଆସୁଛି? କାହାକୁ କାଶୁଛି ଆନ୍ସର୍ ଆସୁଛି କି? ଯେତେବେଳେ କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କରିବା କ୍ରିୟାକୁ, ଉତ୍ତର ଯଦି କିଛି ନ ଆସିଲା, ସେଇଟା ହେଉଛି ଅକର୍ମକ କ୍ରିୟା। ବୁଝି ହେଉଛି କି ନାହିଁ? ତାପରେ ଦେଖିବେ ନେକ୍ସଟ କ୍ୱେଶ୍ଚନ୍। ସେ ଦାନ୍ତ କଡ଼ମଡ଼ କଲେ, ଏଇ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଏଇଟା କଡ଼ମଡ଼ ମିନ୍ସ କ'ଣ? ଧ୍ୱନ୍ୟାତ୍ମକ କ୍ରିୟାପଦ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ। ଡ୍ୟାସ୍ ଏକ ଅସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। ଡ୍ୟାସ୍ ଏକ ଅସମ୍ପୂର୍ଣ୍ଣ ସୂଚକ। ଅସମ୍ପୂର୍ଣ୍ଣ କେମିତି ଜାଣିବା? ହର୍ଷଉ ଲାଗିଲେ, ଯାଉ ଯାଉ, ଖାଉ ଖାଉ, ଏଗୁଡ଼ିକ ଅସମ୍ପୂର୍ଣ୍ଣ। କିନ୍ତୁ ସମ୍ପୂର୍ଣ୍ଣ ହେଲା କ'ଣ? ଏଠି ସମ୍ପୂର୍ଣ୍ଣତା ପଚାରିଛି। ସମ୍ପୂର୍ଣ୍ଣତା ମିନ୍ସ ହର୍ଷଇ ଲାଗିବ। ହର୍ଷଇ ମାନେ ବସି ବସି। ତ କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଖ, ବସି ବସି। ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା, ଅସମାପିକା ଯଦି ଦୁଇଥର ବ୍ୟବହାର କରାଗଲା, ଡେସ୍ ନିଷ୍ପନ୍ନ ହୁଏ। ଏବେ ପଢ଼ିଲେ କ୍ରିୟା ବିଶେଷଣ। ଅସମାପିକା କ୍ରିୟା ଯଦି ଦୁଇଥର ବ୍ୟବହାର କଲା, ସେଟାକୁ ଆମେ କ୍ରିୟା ବିଶେଷଣ କହିଲେ। ମରାମରି ଏକ ଡେସ୍ କ୍ରିୟାପଦ। ମରାମରି ଏଟା କେଉଁ ପ୍ରକାର କ୍ରିୟାପଦ? ମରାମରିଟା ଏକ କ'ଣ? ଅସମାପିକା କ୍ରିୟାପଦ। ଡେସ୍ ଏକ ଅପୂର୍ଣ୍ଣ ଧାତୁ, ଅପୂର୍ଣ୍ଣ ରୂପ ଧାତୁ। ଅପୂର୍ଣ୍ଣ ରୂପ ଧାତୁ କେଉଁଟା? ଯା ଗୋଟେ, ଅଚ୍ ଗୋଟେ। ହେଲା। ତ ଯାହା ହେବ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର କ। କାହିଁକିନା ଅପୂର୍ଣ୍ଣ ଧାତୁ ସେ ଧାତୁ କୁହାଯାଏ ଯେଉଁ ଧାତୁର ତିନିଟା ରୂପ ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ ତିନିଟା ଆଙ୍କେ ପ୍ରକାଶ ପାଏ ନାହିଁ, ତାକୁ ଆମେ ଅପୂର୍ଣ୍ଣ ଧାତୁ ବୋଲି କହିଥାନ୍ତି। ତ ରାଇଟ୍ ଆନ୍ସର୍ ହେବ ଏଥିରେ କ'ଣ? ଅପସନ୍ ନମ୍ବର କ ହେବ ରାଇଟ୍ ଆନ୍ସର୍, ଯା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। କହନ୍ତେ, କହନ୍ତେ ହେଲା ଅସମାପିକା କ୍ରିୟା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ଖାଇଲେଟା କେଉଁ କ୍ରିୟା? ଖାଇଲେଟା ଏଠି କ'ଣ? ସମାପିକା କ୍ରିୟା। ବଟ୍ ସମାପିକା କ୍ରିୟା ଅପସନ୍ରେ ନାହିଁ। କ'ଣ ଅଛି? ଅମିଶ୍ର ଅଛି, ମିଶ୍ର ଅଛି, ନାମଧାତୁ ଅଛି, ପ୍ରଯୋଜକ ଅଛି। ତେଣୁ ଏଠି ଅମିଶ୍ର ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଖ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କର 2019ର ଏଏସ୍ରୁ ଆସିଥିବା କ୍ୱେଶ୍ଚନ୍। ଏଗୁଡ଼ିକ ଆମେ ସବୁ ଏଏସ୍ର କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଓଡ଼ିଶା ରିଲେଟେଡ୍ କ୍ୱେଶ୍ଚନ୍, ଓଡ଼ିଶାର ଏକ୍ଜାମ୍ର କ୍ୱେଶ୍ଚନ୍। ତ ନିହାତି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିବ, ୟା ଦେହରୁ କିଛି ନା କିଛି କେଉଁ ଟାଇପ୍ର ଆସିବ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଜିର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଜଏନ୍ ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ରହିଲି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସପୋର୍ଟ କୋଅପରେଟ୍ ପାଇଁ। ଏମିତି ଆଗକୁ ଆଗକୁ ଆମ କ୍ଲାସ୍ ଯାଉ, ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।